ମୁଁ ମରିବିନି ବର୍ଷା ଚୌଧୁରୀ। ମରିବ ତ ଏଣ୍ଟାୟାର ଫ୍ୟାମିଲି ମରିବୁ ତୁ, ଆଉ ମରିବ ତୋର ସେଇ ବୁଢୀ ମା। ସେ ପିସ୍ତଲଟାକୁ ତଳକୁ କରିଦିଅ ବର୍ଷା ସାମନ୍ତରାୟ। ମୁଁ ଜଣେ ବର୍ଷା ସାମନ୍ତରାୟ, ତମ ପାଖରେ ପିସ୍ତଲ ଅଛି, ତମେ ମତେ ଗୋଟିଏ ମିନିଟରେ ମାରିଦେଇ ପାର। ହେଲେ ମୁଁ ମରିଗଲା ପରେ ତମ ସେଇ ବିଧବା ବେଶ ଦେଖି ତମର ମାଟା ହାର୍ଟବିଟରେ ଠ ଠ ଠି ହୋଇଯିବ। ଥରେ ଚିନ୍ତା କରି ଦେଖ ବର୍ଷା ସାମନ୍ତରାୟ, ମୋ ସର୍ତ୍ତରେ ତମେ ରାଜି ନା ନାହିଁ? ମୋର ଦରକାର ଟଙ୍କା। ପ୍ରତ୍ୟେକ ମାସ ମୁଁ ଏଇଭଳି ଆସୁଥିବି। ମୋର ଦରକାର ପ୍ରତ୍ୟେକ ମାସକୁ 10 ଲକ୍ଷ ଟଙ୍କା। ଟଙ୍କା ପାଇଁ ଏ ବିଶ୍ୱଜିତ ମହାପାତ୍ର ସବୁ କିଛି କରିପାରେ। ଆରେ, ତୋ ଭାଇଟାକୁ ମୁଁ ଅନେକ ବୁଝାଇଲି, ଆରେ ମୋ ସହିତ ମୋଟେ ଝମ୍ବିଲା କରନି, ଆରେ ମୋ ଟଙ୍କା ଦରକାର, ତୁ ଟଙ୍କା ଦବୁ, ଆରେ ଝମ୍ବିଲା କରିବାର କଣ ଥିଲା? ଆରେ ତୋ ଭାଇଟା ମୋ କଥା ବିଲକୁଲ ଶୁଣିଲା ନା। ମୁଁ ବାଧ୍ୟ ହୋଇ ତୋ ଭାଇଟାକୁ ମୁଁ ଗୁଳି କରିଦେଲି, ଆଉ ତୋ ଭାଇଟା ଖାଲି ଛଟପଟ ଛଟପଟ ହୋଇ ମରିଗଲା ବର୍ଷା ସାମନ୍ତରାୟ। ଆଉ ତୁ ଯଦି ମୋ ସହିତ ଏଭଳି ବକ୍ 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 କରିବୁ ତ ଠିକ ତୋର ପରିଣାମ ସେଇଭଳି ହବ ବର୍ଷା ସାମନ୍ତରାୟ। ଯଦି ତୋ ଏଣ୍ଟାୟାର ଫ୍ୟାମିଲିକୁ ଭଲରେ ବଞ୍ଚେଇବାକୁ ଚାହୁଁ, ଭଲରେ ରଖିବାକୁ ଚାହୁଁ, ମୋତେ 10 ଲକ୍ଷ ଟଙ୍କା ମାସକୁ ମାସ ଦେବାକୁ ପଡ଼ିବ ବର୍ଷା ସାମନ୍ତରାୟ। ଆରେ ଥରେ ଚିନ୍ତା କରି ଦେଖ, କୋଉଟା କରିବା ଠିକ ଆଉ କୋଉଟା ନ କରିବା ଠିକ। ବାୟ, ଆସୁଛି ବର୍ଷା ସାମନ୍ତରାୟ। ମନ ରଖିଥିବ, ଆସନ୍ତା 10 ତାରିଖ ସୁଦ୍ଧା ମୋ ପାଖରେ 10 ଲାଖ ଯେମିତି ପହଞ୍ଚିଯାଏ, ଆଉ ତା ନହେଲେ ତୋ ପରିବାରଟାକୁ ମୁଁ ଠ ଠ ଠିକ କରିଦେବି। ଆସୁଛି ବର୍ଷା ସାମନ୍ତରାୟ, ମୁଁ ଆସୁଛି। ହାଇ ଫ୍ରେଣ୍ଡସ୍, ଆକ୍ଟିଂ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ମୋ ଚ୍ୟାନେଲକୁ କେହି ନୂଆ ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ପଠାଇ ମୋ ଭିଡ଼ିଓକୁ ଭାଇରାଲ କରନ୍ତୁ। Thank you, ଧନ୍ୟବାଦ ଫ୍ରେଣ୍ଡସ୍, ଧନ୍ୟବାଦ। ରହିଲି, ବାଏ, thank you.